ସାଙ୍ଗ, ଗୋଟେ ହାପି ରଜ କହିଦେଲୁ। ରାତିରେ ତ ତାମସା କରିବ ଆଉ। ହସ।
ହାଏ ଫ୍ରେଣ୍ଡସ୍, ନମସ୍କାର। ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଟାଇମ୍ ଆସି 10ଟା ହେଲାଣି, କିନ୍ତୁ ଆମ ରାଣୀ ଶୋଇଛନ୍ତି ବର୍ତ୍ତମାନ।
ରାଣୀ, ଏବେ ଅନା ଟିକେ।
ବର୍ତ୍ତମାନ ତା ପାଇଁ ଏଇଟା ରାତି। ରାତିରେ ଶୋଉନି, ଚେଉଁଛି। ଏଇଟା ତା ପାଇଁ ରାତି। ସନ୍ଧ୍ୟା ହେଲେ ତାର ସକାଳ ହବ, ତାର ସେତେବେଳେ ରଜ ଷ୍ଟାର୍ଟ ହବ।
କା ଦୋଳି ଖେଳିବାକୁ ଯିବା? ଡାକି ଡାକୁନ। ଯିବା। ହେଇ, କି ନିଦ! ରାତିରେ ତ ତାମସା କରିବ ଆଉ। ହସ। କିଛି ଜାଣେନି, ଯେମିତି କିଛି ଜାଣେନି। ସାଙ୍ଗ, ଗୋଟେ ହାପି ରଜ କହିଦେଲୁ। ସାଙ୍ଗ ତ ଗୋଟେ କିନା ପଡୁଛି ଆଉ। ହାପି ରଜ ସାଙ୍ଗ, ହାପି ରଜ, ହାପି ରଜ। ସକାଳୁ ସକାଳୁ ବରା ଘୁଗୁନି ପ୍ରସ୍ତୁତ ଚାଲିଛି। ବ୍ରେକଫାଷ୍ଟ ଖାଇସାରିଲା ପରେ ମୋ ଝିଅର କପଡ଼ା ସବୁ ଶୁଖିଗଲାଣି। ଯାଇଥିଲି ଆଣିବା ପାଇଁ ଛାତ ଉପରକୁ। କାଲି ଆଣିଥିଲା, ମୁଁ ଆଜି ଲଗାଉଛି। ସଜବାଜ ଦିନ ମେହେନ୍ଦି ଲଗାଇବା କଥା, ମୁଁ ଆଜି ଲଗେଇଲି ମେହେନ୍ଦି, କାହିଁକିନା ଝିଅ ବହୁତ ହଇରାଣ କରୁଛି ଘରେ ଏବେ। ତାକୁ ଏବେ ଦେଖିବା ପାଇଁ ପଡ଼ୁଛି, ତାର କେୟାର ନେବା ପାଇଁ ପଡ଼ୁଛି। ମୋର କାଇଁ? ଦବୁ, ମୁଁ କାଲି ପିନ୍ଧିବି। ହଁ, ଦବୁ ଦବୁ।
ଧରା ପୃଷ୍ଠରେ ଅବତରିତ ହେଇଛି ଆଜି ଆକାଶ। ଦେଖା, 11ଟା ହେଲାଣି, କଣ ସଜ ହେଇନ ଆଜି ପହିଲି ରଜରେ? ହୁଁ, ରହସ୍ୟ କଣ? ଗାଁ ପୁରା ଫାଙ୍କା ଫାଙ୍କା, ଆଗ ଭଳିଆ ଆଉ ରଜ ନାହିଁ ନା ଦାଦା? ହଁ ବା, ପୁରା ଫାଙ୍କା ଲାଗୁଛି ଗାଁ।